ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଥୁଆମୁଲ୍ ରାମପୁର ବ୍ଲକର କର୍ଲାପାଟ ଗାଁରେ, ଯେନେ କି ବିଜୁ ସ୍ମାର୍ଟ କାର୍ଡ ବଣ୍ଟା ହଉଛି। ତ ଇନ ଯେନ୍ ସ୍ମାର୍ଟ କାର୍ଡ ବଣ୍ଟା ହଉଛି, କିଏ ମାନେ ପାଉଛନ୍, କେତେ ଜଣ ଇନକେ ଇନ ଇ ପଞ୍ଚାୟତର କେତେ ଜଣ ଲୋକ ସ୍ମାର୍ଟ କାର୍ଡ ପାଇବେ ଆଉ ସେମାନେ ସ୍ମାର୍ଟ କାର୍ଡ ପାଇକିନା କେତେ ଖୁସି ଅଛନ୍, କାଣା କହୁଛନ୍, ଆସନ୍ ଆମେ ତାଙ୍କରନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଏଟା କାର୍ଡ଼ଟା ବନ୍ଧା ଅଛି କର୍ଲାପାଟ ପଞ୍ଚାୟତରେ।
କେତେଟା କାର୍ଡ ଆସିଛି କର୍ଲାପାଟ ପଞ୍ଚାୟତ?
750ଟା।
750। ତ କାର୍ଡ କେତେ ଦିନ ଧରି ବଣ୍ଟା ହଉଛି?
3 ଦିନ ଧରି ବଣ୍ଟା ହେଲା। ଇ ସ୍ମାର୍ଟ କାର୍ଡ଼ ପାଇକରି ଲୋକମାନେ ବହୁତ ଖୁସି ହେଉଛନ୍ ଆର୍ ବହୁତ ଆମର ନବୀନ ସରକାରକେ ଧନ୍ୟବାଦ ଦଉଛନ୍।
କାଇଁ ଆଇଛ ଇନକେ?
ସ୍ମାର୍ଟ୍ କାର୍ଡ ଆନି ଆଇଛୁ।
ଆଚ୍ଛା, ସ୍ମାର୍ଟ କାର୍ଡ ପାଇଲେ କାଣା ହେବା?
ମହିଳାମାନେ ଯାଉଛୁ ବୋଲେ 10 ଲକ୍ଷ ମିଲବା ଆଉ ପିଲାମାନେ ଯାଉଛୁ ବୋଲେ 5 ଲକ୍ଷ ମିଲବା।
କେନ୍ତିକି ଏଇଟା?
ହସ୍ପିଟାଲ ଆଜ୍ଞା।
ହଁ।
ଆମକେ ଏତ୍କି ଯେନ୍ ସାହାଯ୍ୟ କରିଛନ୍ ମୁଖ୍ୟମନ୍ତ୍ରୀ ଆଜ୍ଞା, ବହୁତ ବହୁତ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଇନର୍ ଜଣେ ଲୋକ, ଯେନ୍କି ସ୍ମାର୍ଟ କାର୍ଡ କେତେ ବଣ୍ଟା ହଉଛି, କେନ୍ ହିସାବରେ ବଣ୍ଟା ହଉଛି, କେତେ ଦିନ ଧରି ବଣ୍ଟା ହେବା ସେ ବିଷୟରେ କହୁଥିଲେ। ଜଣେ ଝିଅ ଥିଲେ ଯିଏକି ସ୍ମାର୍ଟ କାର୍ଡ ପାଇକିନା କେତେ ଖୁସି ଅଛନ୍ ସେ ବିଷୟରେ କହୁଥିଲେ। ତ ପ୍ରକୃତରେ ସମସ୍ତେ ଇନ ସ୍ମାର୍ଟ କାର୍ଡ ପାଇକିନା ବହୁତ ଖୁସି ଅଛନ୍ ଆଉ ସମସ୍ତେ ଇନର ଲାଭ ଉଠାବେ ବୋଲିନା ଆଶା ରଖିଛନ୍ ଆଉ ସମସ୍ତେ ମୁଖ୍ୟମନ୍ତ୍ରୀ ଆଜ୍ଞାକେ ଧନ୍ୟବାଦ ବି ଦଉଛନ୍। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।